ପ୍ରଧାନମନ୍ତ୍ରୀଙ୍କ ଦୁଇ ଜଣ ସଚିବଙ୍କ ଓଡ଼ିଶା ଗସ୍ତ ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ? କାହିଁକି ଏକା ସାଙ୍ଗେ ଓଡ଼ିଶା ଗସ୍ତରେ ଦୁଇ ଜଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଅର୍ଥାତ୍ ପି.କେ. ମିଶ୍ର ଏବଂ ଶକ୍ତିକାନ୍ତ ଦାସ ଓଡ଼ିଶା ଗସ୍ତ କରିବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। ହଠାତ୍ ଦୁଇ ଜଣ କାହିଁକି ଓଡ଼ିଶାରେ? କ'ଣ ରହିଛି ପ୍ରକୃତ ଉଦ୍ଦେଶ୍ୟ? ରାଜ୍ୟରେ ବିଜେପି ସରକାର କରିବା ପରେ ପରେ କେନ୍ଦ୍ରୀୟ ସ୍ତରର ନେତୃତ୍ୱମାନଙ୍କ ଓଡ଼ିଶା ଗସ୍ତର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ର ମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତରେ ଆସି ରାଜନୀତିକୁ ଅଧିକ ଉଷ୍ମ କରୁଛନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇ ସଚିବ ଓଡ଼ିଶା ଗସ୍ତରେ ଆସିବା ଏହି ଚର୍ଚ୍ଚାକୁ ଅଧିକ ଆଗକୁ ବଢ଼ାଇଛି। କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଆଖି ଓଡ଼ିଶା ଉପରେ ଅଧିକ ରହିଛି। ତାହା ରାଜନୈତିକ ନା ଆଉ କିଛି, ତାହାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଶକ୍ତିକାନ୍ତ ଦାସ ପ୍ରଥମେ କେନ୍ଦୁଝର ଯାଇ ମା ତାରିଣୀଙ୍କ ଦର୍ଶନ କରିଥିଲେ। ସେହିଭଳି ପି.କେ. ମିଶ୍ର ସିଧା ଝାରସୁଗୁଡ଼ା ଗସ୍ତ କରି ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନରେ ଯୋଗ ଦେଇଥିଲେ। ତେବେ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା। ସେ ୟାରି ଭିତରେ ପାଞ୍ଚ ଥର ଓଡ଼ିଶା ଗସ୍ତ ମଧ୍ୟ କରିସାରିଛନ୍ତି। ଆଉ ଏବେ ତାଙ୍କ ସଚିବ ଓଡ଼ିଶା ଆସିବା କଥାକୁ ଅଧିକ ଗୁରୁତ୍ୱର କରିଛି। ଓଡ଼ିଶାରେ ବିଭିନ୍ନ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେପିର ସଂଗଠନ କିଭଳି ଓଡ଼ିଶାରେ ମଜବୁତ ହେଉଛି, ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି କି ନାହିଁ ଦଳ ସରକାର, ତା ଉପରେ ନେତା ମନ୍ତ୍ରୀମାନଙ୍କ ପକ୍ଷରୁ ଫିଡବ୍ୟାକ୍ ନେବାକୁ ଆସିଛନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଆଗାମୀ ଦିନରେ କେନ୍ଦୁଝର ଓ ଝାରସୁଗୁଡ଼ା ତଥା ଖଣି ଥିବା ଜିଲ୍ଲାଗୁଡ଼ିକୁ ସିଧା କେନ୍ଦ୍ର ଆୟତ୍ତ କରିବ ବୋଲି କୁହାଯାଉଛି। ଆଗକୁ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଉପରେ କେନ୍ଦ୍ର ସରକାରଙ୍କ ନଜର ରହିଛି। ଖଣି ସିଧା କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ ରହିବ ବୋଲି ଆଲୋଚନା ହେଉଛି। ସେଥିପାଇଁ ଦୁଇ ପ୍ରମୁଖ ସଚିବ ଓଡ଼ିଶା ଆସି ଏ ବିଷୟରେ ଆଲୋଚନା କରିବେ ବୋଲି ମଧ୍ୟ ସୂଚନା ମିଳିଛି। କେବଳ ସେତିକି ନୁହେଁ, ଅନ୍ୟ ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ବିଜେପିର ପୂର୍ବ ଭାରତ ଦଖଲ। କାରଣ ପୂର୍ବ ଭାରତରେ ସେତେଟା ସକ୍ରିୟ ଓ ସଫଳ ହୋଇପାରିନି ବିଜେପି। ତେଣୁ ଓଡ଼ିଶାକୁ ଅସ୍ତ୍ର କରି ପୂର୍ବ ଭାରତକୁ ଦଖଲ କରିବା ହେଉଛି ବିଜେପିର ମୂଳ ଲକ୍ଷ୍ୟ। ତେଣୁ ଡବଲ ଇଞ୍ଜିନର ସଫଳତା ଦେଖାଇ ଅନ୍ୟ ରାଜ୍ୟରେ ବିଜେପିକୁ କ୍ଷମତାକୁ ଆଣିବାକୁ ଜୋରସୋରରେ ପ୍ରୟାସ କରୁଛି ମୋଦିଙ୍କ ସେନା ବୋଲି କୁହାଯାଉଛି। ତେବେ ଆଗାମୀ ଦିନରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ରହିଥିଲା ଦୁଇ ପ୍ରମୁଖ ସଚିବଙ୍କ ଓଡ଼ିଶା ଗସ୍ତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଉତ୍ତର ଭାରତ ଓ ପଶ୍ଚିମ ଭାରତରେ ଶକ୍ତିଶାଳୀ ଥିଲା, କିନ୍ତୁ ପୂର୍ବ ଭାରତରେ ଦୁର୍ବଳ ଥିଲା। ଗତ 10 ବର୍ଷ ଧରି ମୋଦି ପୂର୍ବୋଦୟକୁ ଫୋକସ୍ କରୁଛନ୍ତି, କିନ୍ତୁ ଆପଣ ଦେଖିବେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଅନେକ କିଛି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ସଫଳତା ଲାଭ କରିବା କଥା କରିପାରିନାହିଁ। କିନ୍ତୁ ଯେକୌଣସି କାରଣ ପାଇଁ ହେଉ ପଛେ, 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତାମାନଙ୍କୁ ଓଡ଼ିଶା ପ୍ରତି ମନସ୍କ କରିଛି। କାହିଁକିନା ଓଡ଼ିଶା ଯେଉଁ 20ଟି ମାନେ ଏମ୍ପି ଦେଲା ଭାରତୀୟ ଜନତା ପାର୍ଟିକୁ, ଯାହା ଫଳରେ ଆଜି ମୋଦି ସରକାର ଗଠନ ହୋଇପାରିଛି ବୋଲି ଆମେ ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଇପାରିବ। କାହିଁକିନା ସେମାନେ କେବେ ବି ଏକ୍ସପେକ୍ଟ କରିନଥିବେ ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠି 2019ରେ ଆମେ ପୋଛି ହେଇଯାଇଥିଲେ, ଯେଉଁମାନେ ସେଭଳି ସଫଳତା ପାଇନଥିଲେ, 2014ରେ ପୋଛି ହେଇଯାଇଥିଲେ, 2019ରେ ଆଉ ଟିକେ ବଢ଼ିଥିଲେ। ତେଣୁ ଏତେ କ୍ଲିନ୍ ସୁଇପ୍ ଆସିବ ବୋଲି ଭାବିନଥିଲେ। ତେଣୁ ଓଡ଼ିଶା ଉପରେ ଫୋକସ୍ କରିବା ସ୍ୱାଭାବିକ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଫୋକସ୍ କରାହେଇକି ତା'ର ସାଙ୍ଗଠନିକ ସୁଦୃଢ଼ କଲେ ଆଗାମୀ ଦିନରେ ଆଖପାଖ ରାଜ୍ୟରେ ମଧ୍ୟ ତା'ର ଗୋଟେ ପ୍ରଭାବ ଅନୁଭବ ହେବ। କାହିଁକିନା ସେମାନେ ଦେଖେଇ ପାରିବେ ଯେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାର ବିକାଶ କେଉଁ ମାତ୍ରାରେ ଗଲା। ଏବଂ ଯେଉଁଥିପାଇଁ ଆପଣ ଦେଖିବେ ପ୍ରତି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି। ଏବଂ ଆପଣ ଯେଉଁ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେ ମୁଖ୍ୟ ପରାମର୍ଶଦାତା, ପ୍ରମୁଖ ସଚିବ ଯାହା ବି ଅଛନ୍ତି, ପି.କେ. ମିଶ୍ର ହୁଅନ୍ତୁ, ଶକ୍ତିକାନ୍ତ ଦାସ ହୁଅନ୍ତୁ, ଏମାନଙ୍କର ଓଡ଼ିଶା ସହିତ ଗୋଟେ ରକ୍ତଗତ ସମ୍ପର୍କ ରହିଛି। ତେଣୁ ଆମେ ଆଶା ରଖିବା ଦରକାର ଯେ ରାଷ୍ଟ୍ରପତିଙ୍କ ଭଳି ଏମାନେ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ କରନ୍ତୁ। ଓଡ଼ିଶା ଗସ୍ତ କଲେ ସେମାନେ ନିଜ ଆଖିରେ ଓଡ଼ିଶାର କଥାଟାକୁ ଦେଖିପାରିବେ, ଓଡ଼ିଶାର ସମସ୍ୟାକୁ ଦେଖିପାରିବେ ଏବଂ ତଦନୁଯାୟୀ ନିଜ ମାଟି ପାଇଁ ଋଣ ଶୁଝିବାର ଯେଉଁ ମାନେ ରହିଛି, ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ତାକୁ ପୂରଣ କରିପାରିଲେ ଅଲ୍ଟିମେଟଲି ଆମେ ଓଡ଼ିଶାବାସୀ ମଧ୍ୟ ତା ଦ୍ୱାରା ଉପକୃତ ହୋଇପାରିବା। ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ଆଗାମୀ ଦିନରେ ମଧ୍ୟ ଆହୁରି ଜୋରଦାର ହେବ ଓଡ଼ିଶାକୁ, କାହିଁକିନା ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ପ୍ରକୃତରେ ବିକାଶଟା ଡବଲ ହେଉଛି ନା କେବଳ କଥାରେ ନା କାମରେ। ତେଣୁ ତାକୁ ଦେଖିବା ପାଇଁ ହୁଏତ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି।
ନିଶ୍ଚିତ ଭାବରେ, କାରଣ ପୂର୍ବ ଭାରତରେ ବିଜେପି ଯେଉଁ ମିଶନ ଆରମ୍ଭ କରିଥିଲା ଯେ ଯେଉଁ ଯେଉଁ ରାଜ୍ୟରେ ଆମର ସରକାର ନାହିଁ, ସେଠାରେ ଏକାକୀ ଆମେ କେମିତି ସରକାର ଗଢ଼ିପାରିବୁ, ସେଭଳି କ୍ଷେତ୍ରରେ ତାଙ୍କର ବିହାରରେ ସେ ବାଧ୍ୟ ହୋଇକି ନୀତିଶ କୁମାରକୁ ସାଙ୍ଗରେ ନେଲେ, ପଶ୍ଚିମବଙ୍ଗରେ ସଫଳ ହେଲେ ନାହିଁ। ଆପଣ କହିପାରିବେ ଯେ ବିଜେପିର ଯେଉଁ ରଣନୀତିଟା ଓଡ଼ିଶାରେ ହିଁ ସଫଳ ହେଇଛି। ତେଣୁ ଓଡ଼ିଶାକୁ ଆହୁରି ସଫଳ କରିବା ସହ ଆଗାମୀ ଦିନରେ ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ଓଡ଼ିଶାକୁ ମଡ଼େଲ ଭାବରେ ନେଇକି, ଓଡ଼ିଶାର ସଂଗଠନକୁ ମଡ଼େଲ ଭାବରେ ନେଇକି ସେମାନେ ଅନ୍ୟ ରାଜ୍ୟରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।